ପରିଚୟ ଦେବେ।
ମୋ ନାଁ ଗାୟତ୍ରୀ ସାହୁ, ବିଇଓ ବାରକୋଟ।
ମ୍ୟାମ୍, କେଉଁ ପ୍ରୋଗ୍ରାମ ଚାଲିଛି, ଯେଉଁ ପ୍ରୋଗ୍ରାମ ଚାଲିଛି?
ଆଜି ଆମର ଶିଶୁ ମହୋତ୍ସବ ସୁରଭି 2024 ପ୍ରୋଗ୍ରାମ ଚାଲିଛି। ଏଟା ବ୍ଲକ ସ୍ତରୀୟ ସୁରଭି ଚାଲିଛି। ପ୍ରଥମରୁ ଆମର ସ୍କୁଲ ସ୍ତରୀୟ, ତାପରେ ରହିଲା ଆପଣଙ୍କର କ୍ଲଷ୍ଟର ସ୍ତରୀୟ। ଆମର ବ୍ଲକରେ 17ଟି କ୍ଲଷ୍ଟର ଅଛି। 17ଟି କ୍ଲଷ୍ଟରରୁ ଆମର ବଛା ବଛା ପିଲା ଆମର ଏବେ ବ୍ଲକ ସ୍ତରୀୟକୁ ଆସିଛନ୍ତି। ଏ ବ୍ଲକ ସ୍ତରୀୟରେ ଆମର 13ଟି କମ୍ପିଟିସନ୍ ହେଉଛି ସୁରଭି ଅଣ୍ଡରରେ। ତାପରେ ଆମର ଏଇଠି ଯେଉଁ ପିଲା ପ୍ରଥମ ସ୍ଥାନ ଅଧିକାର କରିବେ, ସିଏ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ। ଆଫ୍ଟର ଡିଷ୍ଟ୍ରିକ୍ଟ ଲେଭେଲ ସିଲେକ୍ସନ୍ ସେମାନେ ଷ୍ଟେଟ୍କୁ ମନୋନୀତ ହେବେ। ତାପରେ ରହିଲା, ଆଜି ମଧ୍ୟ ଆମର କଳା ଉତ୍ସବ ସୁରଭି ସାଙ୍ଗରେ ଇନକର୍ପୋରେଟ୍ ହେଇକି ଆଜି ସେଲିବ୍ରେଟ୍ କରୁଛୁ। କଳା ଉତ୍ସବରେ ଆମର ସେମିତି ଛଅଟି ଇଭେଣ୍ଟ ଅଛି। ସେଇ ଛଅଟି ଇଭେଣ୍ଟରେ ଆମର ପ୍ରଥମ ପିଲା ଡିଷ୍ଟ୍ରିକ୍ଟକୁ ଯିବେ, ତାପରେ ସେ ମଧ୍ୟ ଷ୍ଟେଟ୍କୁ ଯାଇକି ଆମର ବ୍ଲକକୁ ବା ଡିଷ୍ଟ୍ରିକ୍ଟକୁ ରିପ୍ରେଜେଣ୍ଟ କରିବେ। ଆଉ ରହିଲା, ଆଜି ଏଇ ଦିନରେ ମଧ୍ୟ ଆମର International Girl Child Day celebrate ହେଉଛି, ଯାହାକି ଆମର ଶିଶୁକନ୍ୟାମାନଙ୍କ ପାଇଁ ଏଇଟା ଡେଡିକେଟେଡ଼ ହେଇକି ଆଜି ସେଲିବ୍ରେଟ୍ ହେଉଛି। ସେଇଠି ମଧ୍ୟ ଆମର ବରିଷ୍ଠ ଏବଂ କନିଷ୍ଠ ବିଭାଗରେ ଚାରି ଗୋଟି ଇଭେଣ୍ଟ ଆମର କମ୍ପିଟିସନ୍ କରାହେଇଛି। ସେଇଠୁ ସିଲେକ୍ସନ୍ ଯେଉଁମାନେ ହେବେ, ସେମାନଙ୍କୁ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ମୁଁ ଆଶା କରୁଛି ଆମର ଯେତିକି ବି ସପୋର୍ଟିଂ ଷ୍ଟାଫ୍ ଆଣ୍ଡ ଆମର ପାର୍ଟିସିପେଣ୍ଟ ଅଲରେଡ଼ି ଆମର 700 ହେଇଯିବେ ପାର୍ଟିସିପେଣ୍ଟ ଏବଂ ଆମର ଟିଚରଙ୍କୁ ନେଇକି। ତ ମୁଁ ଭାବୁଛି ଆମର ଯେତିକି ଜଜ୍ ଅଛନ୍ତି, ସେ ଠିକ୍ ଭାବରେ ଆପଣଙ୍କର ପ୍ରଥମ ଯିଏ ହେଇଛନ୍ତି ପିଲା ତାଙ୍କୁ ମନୋନୀତ କରିଥିବେ ଏବଂ ସେଇମାନେ ଯାଇକି ଡିଷ୍ଟ୍ରିକ୍ଟ ଲେଭେଲ୍ ଏବଂ ଷ୍ଟେଟ୍ ଲେଭେଲରେ ଆମର ନାଁ ଆଗକୁ କରିବେ। ଏବଂ ମୁଁ ସମସ୍ତଙ୍କୁ ଅଲ୍ the best କହିବା ସହିତ ଏତିକିରେ